ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ। 53ତମ ସିଜେଆଇ ଭାବରେ ସୂର୍ଯ୍ୟକାନ୍ତ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଘୋଷଣା। ନଭେମ୍ବର 24ରେ ନେବେ ଶପଥ। ହରିୟାଣାର ପ୍ରଥମ ବିଚାରପତି ଭାବରେ ସମ୍ଭାଳିବେ ଦେଶର ଟପ୍ ଜୁଡିସିଆରୀ ପୋଷ୍ଟ। ମୁମ୍ବାଇ ମୁଣ୍ଡଜାମିନ ଘଟଣାର ଅନ୍ତ। ପୋଲିସ ଗୁଳିରେ ଦୁର୍ବୃତ୍ତ ରୋହିତ ଆର୍ଯ୍ୟ ନିହତ। ସମସ୍ତ 17 ପିଲା ସୁରକ୍ଷିତ ଭାବରେ ଉଦ୍ଧାର। ପୱାଇର ଏକ ଷ୍ଟୁଡିଓକୁ ସୁଟିଂ ପାଇଁ ଆସିଥିବା ବେଳେ ପିଲାଙ୍କୁ କରିଥିଲା ପଣବନ୍ଦୀ। ସମସ୍ତଙ୍କୁ ଜାଳି ଦେବାକୁ ଛାଡ଼ିଥିଲା ଭିଡିଓ। ଓଡ଼ିଶାରେ ନିର୍ମାଣ ହେବ 92 ରେଲୱେ ଓଭରବ୍ରିଜ୍। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ମିଳିଲା ମନ୍ତ୍ରଣାଳୟର ଅନୁମୋଦନ। ପୂର୍ବରୁ ରେଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାର 50-50 ଅନୁପାତ ଅର୍ଥରେ କରୁଥିଲେ ନିର୍ମାଣ। ମୋଦି ଓ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ପକ୍ଷରୁ ଆସିଲା ପରୀକ୍ଷା ସୂଚୀ। ମାର୍ଚ୍ଚ 10 ଯାଏଁ ଦଶମ ଏବଂ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ଦ୍ୱାଦଶ ଏକ୍ଜାମ। 110 ଦିନ ପୂର୍ବରୁ ସୂଚୀ ଜାରି କଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏକ୍ଜାମ ଦେବେ 45 ଲକ୍ଷ ପିଲା। ବଦଳିବ କି ପୋଲିସର ଖାକି ବର୍ଦ୍ଦି? ସାରା ଦେଶରେ ଲାଗୁ ହେବ One Nation One Police Uniform policy। November 4 ସୁଦ୍ଧା ଓଡ଼ିଶା ସମେତ 16 ରାଜ୍ୟକୁ ତଥ୍ୟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏଣେ ନିର୍ଦ୍ଦେଶନାମା ପରେ ତତ୍ପର ରାଜ୍ୟ ପୋଲିସ ମୁଖ୍ୟାଳୟ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା। ମାସେ ପରେ ଜେଲରୁ ମୁକୁଳିଲେ 90ରୁ ଅଧିକ ପରୀକ୍ଷାର୍ଥୀ। ଅଭିଭାବକ କହିଲେ ପିଲାଏ ନିର୍ଦ୍ଦୋଷ, ଅଯଥାରେ ଭୋଗିଲେ ଦଣ୍ଡ। ସେପଟେ ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। କେବେ ଟେକ୍ ଅଫ୍ କରିବ ସିବିଆଇ, ତାକୁ ଅପେକ୍ଷା। କାଲି ଅଁଳା ନବମୀ। ସାକ୍ଷୀ ଗୋପାଳକୁ ଛୁଟିବ ଭକ୍ତଙ୍କର ସୁଅ। ଏଥର ଶୃଙ୍ଖଳିତ ରାଧାପଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍ ବ୍ୟବସ୍ଥା। ତେଣେ ପଞ୍ଚୁକ ବେଳେ କେବଳ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ, ବାକି ତିନି ଦ୍ୱାରରେ ପ୍ରସ୍ଥାନ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।